ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାଇଓ୍ବା ଡ୍ରାଇଭର ମୃତ। ମୃତ୍ୟୁ ଏମିତି ବି ଆସେ, ନିଜ କର୍ମକ୍ଷେତ୍ରକୁ ଯାଇଥିବା ସମୟରେ ହଠାତ୍ ଚାଲିଯିବ ଜୀବନ, ଆଉ ଦେଖିପାରିବେନି ନିଜର ସ୍ତ୍ରୀ ପିଲାଙ୍କୁ, ଯାହାକୁ ନେଇ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ। ସୂଚନା ଅନୁଯାୟୀ, ପ୍ରକାଶ କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆସ୍ଥିତ ଭାଗବତପୁର ପଞ୍ଚାୟତର ଗୋବିନ୍ଦପୁରର ଗୋବିନ୍ଦ ରାଉତଙ୍କର ଏକମାତ୍ର 34 ବର୍ଷୀୟ ପୁଅ ଜୟନ୍ତ କୁମାର ରାଉତ ନିଜର OD 04 U 0226 ବିଶିଷ୍ଟ ହାଇଓ୍ବା ଗାଡ଼ିରେ ବାଲି ବୋଝେଇ କରି ଆଣି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଷଣ୍ଢପଲ୍ଲୀ ଗାଁର ଛକରେ ବାଲି ଅନଲୋଡ୍ କରୁଥିବା ସମୟରେ ହାଇଓ୍ବା ଗାଡ଼ିଟି 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା। ଗାଡ଼ିଟି ବିଦ୍ୟୁତ୍ ସଂସ୍ପର୍ଶରେ ଆସିବାରୁ ଡ୍ରାଇଭର ଗାଡ଼ି ତଳକୁ ଛିଟକି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଡ୍ରାଇଭରଙ୍କୁ ଉଠାଇ ନିକଟସ୍ଥ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ବିଭାଗୀୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଡ୍ରାଇଭର ଜୟନ୍ତ ଦୀର୍ଘଦିନ ଧରି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ସ୍ତ୍ରୀ ଓ ଶିଶୁ ପୁତ୍ରକୁ ଧରି ରହୁଥିଲେ। ମୃତ ଡ୍ରାଇଭରଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ପାଖରେ ସ୍ଥାନୀୟ ଲୋକ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।